ଦଶ ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିବା ମା କେବେ ପିଲାର ଦୁଃଖକୁ ଦେଖିପାରିବନି। ଆଉ ମାର ଆଖିର ଲୁହ ଭେଣ୍ଡିଆ ପୁଅର ଏ ଅବସ୍ଥା ଦେଖି ବୋଲ ନ ମାନି ଗଡ଼ି ଚାଲିଛି। ଆଜକୁ 3 ବର୍ଷ ତଳେ ତାଙ୍କ ପୁଅ କିଡନୀରେ ଟ୍ୟୁମର ରୋଗରେ ପୀଡ଼ିତ ହେଲେ ଅସୁସ୍ଥ ହୋଇ ସେ ବଡ଼ ଡାକ୍ତରଖାନାରେ ଚିକିତ୍ସାରେ ବିଫଳ ହୋଇ ପଡ଼ି ରହିଛନ୍ତି ଘର ବାରଣ୍ଡାରେ। ଆଉ ଗାଁ ଗାଁରେ ମା ଭିକ୍ଷା ମାଗି ଚିକିତ୍ସାରେ ଖର୍ଚ୍ଚ କରି ନୟାନ୍ତ ହେଲା ପରେ ଶେଷରେ ଖାଇବା ପିଇବା ପାଇଁ ଚିନ୍ତା। ପୁଅ ଆକୁଳ ନିବେଦନ କରିଛନ୍ତି, ତାଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କଲେ ନିଜ ଜୀବନ ବଞ୍ଚିପାରିବ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କଟରପଡ଼ା ପଞ୍ଚାୟତର କୈଳାସ ସାମଲଙ୍କ ପୁଅ ସୁଶାନ୍ତ ସାମଲଙ୍କଠାରେ। ଯେପରି କଥାରେ ଅଛି, ବୋଝ ଉପରେ ନଳିତା ବିଡ଼ା। ପରିଣତ ବୟସରେ ନିଜେ ଚଳିବା କଷ୍ଟକର ହେଉଥିବା ବେଳେ ଇଣ୍ଡିଆ ପୁଅ ରୋଗରେ ଛଟପଟ ହୋଇ ବୋଝ ହୋଇଛି ବୁଢ଼ା ବାପା ମାଙ୍କ ଉପରେ। ଖାଲି ସେତିକି ନୁହେଁ, ତାର ଛୋଟ ଛୋଟ ଦୁଇଟି ପିଲା ମଧ୍ୟ ଖାଇବା, ପିଇବା, ପଢ଼ିବା କଥା ପଚାରେ କି?
ଆପଣମାନଙ୍କୁ ସାହାଯ୍ୟ ସୁବିଧା କେମିତି ହେବ ଆମକୁ, ଆମେ ସେ ବିଷୟରେ ଆପଣମାନଙ୍କୁ ନିବେଦନ କରୁଛୁ। କେମିତି ଆମେ ଦୁନିଆରେ ରହିବୁ କରିବୁ? ଯଦି ଆପଣମାନେ ସାହାଯ୍ୟ କିଛି ନ କରିବେ, ଏ ଜୀବନ ରହିବା କ'ଣ ହବ? ଆମେ କେମିତି ଛଟପଟ ହେଇକି ଛୁଆକୁ ବହୁତ ଦିନ ହେଲାଣି ମାଗି ଯାଚିକରି ଏମିତି ଆଣିକରି ଆମେ ଚଳୁଥିଲୁ, ଛୁଆଙ୍କୁ ଚଳଉଥିଲୁ, ପୁଅକୁ ଔଷଧ ଖାଉଥିଲୁ। ଆଉ ତ ମାଗି ଯାଚିକି ଯିବାକୁ କୁଆଡ଼କୁ ଆଉ ଗାଁ ଗଣ୍ଡା ନାହିଁ ନା କିଛି ନାହିଁ। ମୁଁ କୋଉଠିକି ଯିବି ମାଗିବାକୁ? ଆଉ ଆଣିକି କେମିତି ଚଳେଇବି ପୁଅକୁ? କୋଉଠୁ ପଇସା ପାଇବି ଉଠିକି ଔଷଧ ଖାଇବାକୁ? ଆପଣମାନେ ମୋର ହାତ ଯୋଡ଼ିକି ଅନୁରୋଧ କରି ନିବେଦନ କରୁଛି, ଆପଣମାନେ ସରକାରକୁ ହାତ ଯୋଡ଼ି ନିବେଦନ କରୁଛି, ଆମକୁ କିଛି ସାହାଯ୍ୟ କରନ୍ତୁ। ଆମେ କେମିତି ରହିବୁ ଦୁନିଆରେ? କେମିତି ଆମକୁ ସାହାଯ୍ୟ ସୁବିଧା କରନ୍ତୁ।
ସୁଶାନ୍ତ ସାମଲ, ଘର ଗୌଡ଼ବିଶି। ମୋ ପେଟରେ ଗୋଟେ କିଡ଼ନୀ ହେଇଛି, କିଡ଼ନୀରେ ଟ୍ୟୁମର୍ ହେଇଯାଇଛି। କଟକ ମେଡ଼ିକାଲରେ ରଖିଲି, ଟ୍ରିଟମେଣ୍ଟ ଚାଲିଲା। ଟ୍ରିଟମେଣ୍ଟ ପରେ ଡକ୍ଟର କହିଲେ ଆଉ କୋଭିଡ଼ ସକାଶେ ଅପରେସନ୍ ହେଇପାରିବନି, କୋଭିଡ଼ ପରେ କରିବୁ ବୋଲି। ଆଉ କୋଭିଡ଼ ପରେ କଲେନି। ଦେଖିଲା ବେଳକୁ ଜିନିଷଟା ବଢ଼ିଗଲାଣି। ସେଇଠୁ କହିଲେ ତମେ ଟାଟା ବମ୍ବେ ଯାଅ, ସେଠି ଟ୍ରିଟମେଣ୍ଟ ହେବ, ଏଠି ହେଇପାରିବନି। ଗରିବ ଲୋକ, ପଇସା ପତ୍ର କେଉଁଠୁ ପାଇବୁ ଏତେ ବାଟ ଯିବାକୁ? ତାଙ୍କୁ କହିଲୁ ଡକ୍ଟର କହିଲେ ତମେ ଭୁବନେଶ୍ୱର ଏମ୍ସରେ ଆଡ଼ମିସନ୍ ରେଫର୍ କରିଦେଲେ, ସେଠି ଆଡ଼ମିସନ୍ ହେଇଯାଅ। ସେଠି ଆଡ଼ମିସନ୍ ହେଲା ପରେ ଟେଷ୍ଟ ଫେଷ୍ଟ ଗଲା ପରେ 2 ମାସ 3 ମାସ ପରେ, 3 ବର୍ଷ ପରେ କହିଲେ ଆଉ କରିବୁ ବୋଲି, ଆଉ କଲେନି। 2 ବର୍ଷ ପରେ ପୁଣି ମନା କରିଦେଲେ, କହିଲେ ନାଇଁ, ଟ୍ୟୁମରଟା ବଢ଼ିଗଲାଣି, ଟ୍ୟୁମର ଯଦି ଅପରେସନ୍ କରୁଛୁ ତମ ଜୀବନ ପ୍ରତି ରିସ୍କ ଅଛି, କାହିଁ ଅପରେସନ୍ ହେବ, ମେଡ଼ିସିନ ଖାଇ ଯେତେ ଦିନ ବଞ୍ଚିବ। ମେଡ଼ିସିନ ଖାଇବାକୁ କେତେ ଦିନ ମେଡ଼ିସିନ ଖାଇକି ବଞ୍ଚିବୁନୁ? ପଇସା ପତ୍ର ଅଭାବ, ଛୋଟ ଛୋଟ ପିଲା, ଘର ବାପା ମା ବୁଢ଼ା ବୁଢ଼ୀ, ରୋଜଗାର କରିବାକୁ କେହି ନାହାନ୍ତି। ମୁଁ ଏକା ରୋଜଗାର କଲେ ଘର ପରିବାର ପୋଷୁଥିଲି। ମୁଁ ତ ଏଇଠି 3 ବର୍ଷ ହେଲାଣି ପଡ଼ିଛି। ପଇସା ପତ୍ର ଅଭାବରୁ ମେଡ଼ିସିନ ଖାଇବାକୁ ପାଉନି। ଗାଁ ଗଣ୍ଡା ମାଗି ମାଗି ବି ଆଣିକି ଯାହା ମେଡ଼ିସିନ ଖାଇ ଘର ଚଳାଉଛୁ। ସେଥିପାଇଁ ସରକାରଙ୍କୁ ଅନୁମତି ଚାହୁଁଛୁ, କିଛି ସାହାଯ୍ୟ ମିଳିଲେ ଆମ ପିଲା ଛୁଆ କିଛି ଦିନ ଚଳି ବଞ୍ଚିଯିବ ବୋଲି। ଏତିକି ମୋର ସରକାରଙ୍କ କତିକି ନିବେଦନ, କେମିତି ସାହାଯ୍ୟ କିଛି ଦିଅନ୍ତୁ।
ସାମଲ, ସ୍ୱାମୀ ସୁଶାନ୍ତ ସାମଲ, ଗାଁ ଗୌଡ଼ବିଶି। ସ୍ୱାମୀଙ୍କର ଟ୍ୟୁମର ହେଇଛି କିଡ଼ନୀ ଦେହରେ। କଟକରେ ନେଇ ଦେଖେଇଲୁ। ଆଉ କଟକ ବାଲା କହିଲେ ଆମେ ପାରିବୁନି, ବୋଉ ଦିଲ୍ଲୀ ବା ଭୁବନେଶ୍ୱର ନେଇଯାଅ। ଏମ୍ସରେ ନେଇକି ଦେଖେଇଲୁ। ଏମ୍ସରେ ବହୁତ ଦିନ ମାନେ ଟ୍ରିଟମେଣ୍ଟ କଲେ। ତାପରେ କହିଲେ ଯେ ଆମେ ପାରିବୁନି, ଚେର ବାଗିଆ ମାଡ଼ିଗଲାଣି, ଆଉ ଆମେ ପାରିବୁନି, ତମେ ଘରକୁ ନେଇଯାଅ। ଆଉ ଯଦି ଅପରେସନ୍ କରିବୁ ଆଉ ସେଇଠି ବେଡ଼ ଉପରେ ଜୀବନ ଯାଇପାରେ। ଆମେ ଘରକୁ ନେଇ ଆସିଲୁ। ଘରେ ଆସିକି ଏମିତି ପଇସା ପତ୍ର ଅଭାବରୁ ଘରେ ପଡ଼ିଛନ୍ତି। ଔଷଧ ଫାଷଧ ପାଇବା ପାଇଁ କିଛି ସାହାଯ୍ୟ ସରକାରଙ୍କୁ ମାଗୁଛୁ ଆଉ।
ମାଗି ଭିକ ମାଗି ପୁଅର ଚିକିତ୍ସା କରାଉଛନ୍ତି ବାପା ମା। ଚିନ୍ତାରେ ପୁରା ପରିବାର। ବଞ୍ଚିବାର ରାହା ଖୋଜୁଛନ୍ତି ବାପା ମାଙ୍କ ସହିତ ନିଜ ସ୍ତ୍ରୀ ଆଉ ଦୁଇ ଛୋଟ ଛୁଆ। ଅର୍ଥ ପାଇଁ ଅସହାୟ ହୋଇପଡ଼ିଥିବା ଏହି ପରିବାର ଦୁଃଖ ଜଣାଇବେ କାହାକୁ? କେବଳ ଚିକିତ୍ସା ପାଇଁ ଅର୍ଥର ଆବଶ୍ୟକତା ରହିଛି। ପର ଘରେ ମୂଲ ଲାଗି ବିକି ଭାଙ୍ଗି ଭିକ୍ଷା ମାଗି ସବୁ ସରିଲାଣି। ହେଲେ ଘରେ ଛଅ ପ୍ରାଣୀ ଚଳିବେ କେମିତି? ଯେଉଁମାନେ ଦେଉଛନ୍ତି କେତେଥର ସାହାଯ୍ୟ କରିବେ? ଖାଲି ଅପେକ୍ଷା ତାଙ୍କୁ ଯଦି ସରକାରଙ୍କ ତରଫରୁ ଚିକିତ୍ସା ପାଇଁ କିଛି ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଆନ୍ତା, ତେବେ ସୁଶାନ୍ତ ତାଙ୍କ ପରିବାରକୁ ଆନନ୍ଦରେ ଚଳାଇ ନେଇପାରନ୍ତେ। ଛୋଟ ଛୋଟ ଦୁଇଟି ପିଲାଙ୍କୁ ମଧ୍ୟ ପାଠ ପଢ଼ାଇ ମଣିଷ କରିପାରନ୍ତେ। ଏବେ କେବଳ ଦେଖିବାକୁ ବାକି ରହିଲା ସରକାର କେବେ ସୁଶାନ୍ତଙ୍କୁ ଚିକିତ୍ସା କରାଇ ସୁସ୍ଥ କରୁଛନ୍ତି। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍,